ବିଶ୍ବକଲ୍ୟାଣ ନିମନ୍ତେ ମହାଯଜ୍ଞ ଅନୁଷ୍ଠିତ। ବିପଥଗାମୀ ମନୁଷ୍ୟ ସମାଜକୁ ବିଭୁ ପ୍ରେମରେ ଉଦ୍ବୁଦ୍ଧ କରି ସତ୍ପଥଚାରୀ କରିବାକୁ ଜଗତସିଂହପୁର ଆଳିପିଙ୍ଗଳ ପଞ୍ଚାୟତସ୍ଥିତ ଫୁଲହରା ନୃସିଂହଜୀଙ୍କ ପୀଠରେ ବିଶ୍ୱ କଲ୍ୟାଣ ନିମନ୍ତେ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମଠାଧୀଶ ଶ୍ରୀ ଶ୍ରୀ ଜଗନ୍ନାଥ ଦାସଜୀ ମହାରାଜଙ୍କ ପୁରୋହିତରେ ମାର୍ଗଶିର ଶୁକ୍ଳ ତୃତୀୟାଠାରୁ ଚତୁର୍ଥାତ୍ମକ ଦିବସରେ ପ୍ରଥମେ ଅଙ୍କୁରାରୋପଣ, ଅଷ୍ଟମ ପ୍ରହରୀ, ଯଜ୍ଞ ଜଳଯାତ୍ରା, ଅଗ୍ନିସ୍ଥାପନ, ଚଣ୍ଡୀ, ବିଷ୍ଣୁ ସହସ୍ର ମହାଯଜ୍ଞ, ସମ୍ପୂର୍ଣ୍ଣ ଗୀତାଯଜ୍ଞ, ପୂର୍ଣ୍ଣାହୁତି ଓ ଚରୁ ପ୍ରସାଦ ସେବନର ଆୟୋଜିତ ହୋଇଥିଲା। ଏଥିରେ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକୁ ବେଲବଣ ପୀଠର ପୀଠାଧୀଶ ସନ୍ଥଶ୍ରୀ ରାମାଭିଷେକ ଦାସ ମହାରାଜା ପରିଚାଳନା କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଗରିବ ପରିବାରଙ୍କ ପାଇଁ ଦେବଦୂତ ସାଜିଲେ ଟିମ୍ ହ୍ୟୁମାନିଟି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଚକାପଦ ବ୍ଲକ ଅଧୀନସ୍ଥ ଲାଇନପଡ଼ା ଗ୍ରାମ ପଞ୍ଚାୟତ ପାଣ୍ଡୁଗୁଡ଼ା ଗ୍ରାମର ଉମେଶ ଚନ୍ଦ୍ର ଦିଗାଲଙ୍କ ଘରେ ସ୍ତ୍ରୀ, ଦୁଇଟି ଛୁଆ ଏବଂ ବୃଦ୍ଧ ବାପା ମା ଶୋଇଥିବା ସମୟରେ କୌଣସି କାରଣବଶତଃ ନିଆଁ ଲାଗି ଚାଳ ଛପର ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ରମେଶ ଚନ୍ଦ୍ର ଦିଗାଲ ଜଣେ କୁଲି ମଜୁରିଆ କରି ନିଜ ସ୍ତ୍ରୀ, ଦୁଇଟି ଛୁଆ ଏବଂ ବୃଦ୍ଧ ବାପା ମାଙ୍କୁ ନେଇ ପରିବାର ପୋଷଣ କରିଥାନ୍ତି। ଚାଳ ଛପର ଘର ଯୋଗୁଁ କିଛି କ୍ଷଣ ମଧ୍ୟରେ ହୁ ହୁ ହୋଇ ସମ୍ପୂର୍ଣ୍ଣ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଗରିବ ପରିବାରର ଏହି ଦୁର୍ଦ୍ଦଶା ବିଷୟରେ ଗ୍ରାମର କିଛି ଲୋକ ଦେଖି ହ୍ୟୁମାନିଟି ଟିମ୍କୁ ଖବର ଦେଇଥିଲେ। ଖବର ପାଇବାର ସଙ୍ଗେ ସଙ୍ଗେ ଟିମ୍ ହ୍ୟୁମାନିଟି କନ୍ଧମାଳ ସଦସ୍ୟ ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଘଟଣା ସମ୍ପର୍କରେ ପରିବାର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ ଏବଂ ପରିବାରର ମନୋବଳ ବଢ଼ାଇବା ସହ କିଛି ଆର୍ଥିକ ସାହାଯ୍ୟ, ଶୁଖିଲା ଖାଦ୍ୟ, ପିନ୍ଧିବା ପାଇଁ ନୂଆ କପଡ଼ା ମଧ୍ୟ ଯୋଗାଇଥିଲେ। ହ୍ୟୁମାନିଟି ଟିମ୍ ଦେବଦୂତ ସାଜି ସହଯୋଗ ଘଟଣା ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଏ କ୍ଷେତ୍ରରେ ସମସ୍ତ ସହଯୋଗ ଟିମ୍ ଆବାହକ ଭି ଲୋକନାଥ ରାଜୁ ନେତୃତ୍ୱରେ ଏ ଅସହାୟ ଗରିବ ପରିବାରଙ୍କୁ ସାହାଯ୍ୟ ସହଯୋଗ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ସାହାଯ୍ୟ କରିବା ନେଇ ଟିମ୍ ଆବାହକ ଭି ଲୋକନାଥ ରାଜୁ କହିଛନ୍ତି। କନ୍ଧମାଳର ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପୁଳ ପରିମାଣର ଗଞ୍ଜେଇ ଜବତ। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ସଫଳତା। ଗଞ୍ଜେଇ ଚାଲାଣ ହେଉଥିବା ବେଳେ 70 କେଜି ଗଞ୍ଜେଇ ଜବତ କଲା ବିଭାଗ। ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣଙ୍କୁ ଗିରଫ କରିବା ସହ ବ୍ୟବହୃତ ହୋଇଥିବା କାରକୁ ମଧ୍ୟ ଜବତ କରିଛି ସ୍କ୍ୱାଡ। ସୂଚନା ଅନୁସାରେ, କଟକ ଗୋପାଳପୁର ନିକଟରେ ଏକ କାର ଯୋଗେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ଫ୍ଲାଇଂ ସ୍କ୍ୱାଡକୁ ମିଳିବା ପରେ ତୁରନ୍ତ ଉକ୍ତ ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ତଲାସି କରିବାରୁ ଗାଡ଼ି ମଧ୍ୟରୁ ବିପୁଳ ପରିମାଣର ଗଞ୍ଜେଇ ମିଳିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3.50 ଲକ୍ଷ ଟଙ୍କା ହେବ। ଗିରଫ ଦୁଇ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ବେଳେ ଏମାନେ ଗଞ୍ଜେଇ ପଶ୍ଚିମବଙ୍ଗରୁ ଚାଲାଣ କରୁଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟରୀଠାରେ ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଶୋଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀଶଙ୍କର ମାଝୀ, ଶ୍ରୀ ସନାତନ ତ୍ରିପାଠୀ, ଶ୍ରୀ ଦେବଦାସ ମହାକୁଡ଼, ଶ୍ରୀ ସଚ୍ଚିଦାନନ୍ଦ ବିଶୋଇ, କୃଷ୍ଣଚନ୍ଦ୍ର ନାୟକ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ସମ୍ମିଳନୀରେ କର୍ମୀମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ନିର୍ବାଚନର ସାମ୍ନା କରିବ, ତାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ସମ୍ମିଳନୀରେ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ବିକାଶର କାର୍ଯ୍ୟକୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରେରଣା ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପ ଓ ବିକାଶରେ ଅନୁପ୍ରାଣିତ ହୋଇ ନନ୍ଦହାଣ୍ଡି ବ୍ଲକ ଓ ତେନ୍ତୁଳିଖୁଣ୍ଟି ବ୍ଲକର 300ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ବିଭିନ୍ନ ଦଳ ଛାଡ଼ି ଭାରତୀୟ ଜନତା ଦଳରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଉଚୁପଦା ଗ୍ରାମର 10 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କ ଗୁରୁତର ଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ମା। ଘଟଣାରୁ ପ୍ରକାଶ ଯେ, ଉଚୁପଦା ଗ୍ରାମର ଦଳିତ ପରିବାରର କେହି ଘରେ ନଥିବା ବେଳେ ତାଙ୍କର 10 ବର୍ଷର ସପ୍ତମରେ ପଢୁଥିବା ନାବାଳିକା ଝିଅ ପାଖକୁ ଯାଇ ପାଣି ପିଇବାକୁ ମାଗିଥିଲେ ସେହି ଗ୍ରାମର ବସନ୍ତ ସ୍ୱାଇଁ। ଝିଅ ଘର ଭିତରକୁ ପାଣି ପାଇଁ ଯିବାରୁ ବସନ୍ତ ଘର ଭିତରକୁ ପଶିଯାଇ ନାବାଳିକା ଝିଅକୁ ଦୁଷ୍କର୍ମ କରି ଛାଡ଼ି ଚାଲି ଯାଇଥିଲା। ଝିଅର ପ୍ରବଳ ରକ୍ତସ୍ରାବ ହେବାରୁ ବାପା ମା ଘରକୁ ଫେରି ଝିଅଠାରୁ ସବୁ ଶୁଣି ଝିଅକୁ ଚିକିତ୍ସା ପାଇଁ ମେଡିକାଲ ନେବା ସହ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୁଲିସ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।